ଦେଖନ୍ତୁ, ବହୁତ ମେମୋରେବଲ ରହିଲା। ଯେହେତୁ ପ୍ରଥମରେ ବିଧାୟକ ଭାବରେ ଆସିଥିବାରୁ ମାକ୍ସିମମ୍ ହାଉସରେ 84 ବିଧାୟକ ଫାର୍ଷ୍ଟ ଟାଇମର ଥିଲେ, କିନ୍ତୁ ଭାବୁଥିଲେ ପରଫର୍ମର ହେବେ କି ନାହିଁ ବୋଲି, କିନ୍ତୁ ବହୁତ ବେଷ୍ଟ ପରଫର୍ମର ସମସ୍ତେ ରହିଲେ। ସମସ୍ତଙ୍କୁ ସୁଯୋଗ ଭରପୁର ମିଳିଛି ଏବଂ କ୍ୱେଶ୍ଚନ୍ ଆୱାର କରିବା ପାଇଁ ମିଳିଛି ଏବଂ ଜିରୋ ଆୱାର ମିଳିଛି, ଆଡଜର୍ନ ମୋସନରେ ଭାଗ ନେବା ପାଇଁ ଅଛି ଏବଂ ବଜେଟ୍ ଯେଉଁ ଡିମାଣ୍ଡ ଡିସ୍କସନ୍ ଏବଂ ଆପ୍ରିସିଏସନ୍ ବିଲ୍ରେ ମଧ୍ୟ ସମସ୍ତେ ଭାଗ ନେଇଛନ୍ତି। ଆଉ ବହୁତ ବଢ଼ିଆ କଥା କହିଲେ ଆଉ ଭଲ ଉପସ୍ଥାପନା ସମସ୍ତଙ୍କର ଥିଲା ନୂଆ ବିଧାୟକମାନଙ୍କର। ଏବଂ ମୁଁ ତ ହାଉସର ଆମ ସ୍ପିକର ମହୋଦୟଙ୍କୁ ଧନ୍ୟବାଦ ଦେବି ଏବଂ ଆମର ଆଜି ଗୃହର ନେତା ଯଶସ୍ୱୀ ମୋହନ ଚରଣ ମାଝୀଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବୁ। ଏବଂ ଗୃହର ସବୁ ମାନେ କାଉନସିଲ୍ ଅଫ୍ ମିନିଷ୍ଟର୍ସ ଭଲ ଆନ୍ସରେବୁଲ ଦେଲେ ଏବଂ ଆମର ବିରୋଧୀ ଦଳମାନଙ୍କର ଭୂମିକା ମଧ୍ୟ ବହୁତ ଭଲ ଥିଲା ଏବଂ ବହୁତ ସହଯୋଗ ବାତାବରଣରେ ଏବଂ ସମସ୍ତେ ମିଳିମିଶିକି ମଧ୍ୟ ଭୋଜନ କଲେ। ଏଇଟା ଗୋଟେ ହେଉଛି ଆନନ୍ଦ ଦେଇଥିଲା, ତେଣୁକରି କାହାରି କିଛି ନାହିଁ। ଦେଖନ୍ତୁ, ଆମେ ବହୁତ କଥା ବି ଉଠେଇ ଦେଲୁଣି, ଆହୁରି ବହୁତ କଥା ରାଜ୍ୟ ଇସ୍ୟୁ ଅଛି ମଧ୍ୟ, ଯୋଉଟା କି ମାନେ ଆପଣ ରିଟର୍ନ ଲେଖିବାକୁ ପଡ଼ିବ। କିଛି ଜିନିଷ ବେଳେବେଳେ ମନେ ପଡ଼େନି, ନିଜ ଅଞ୍ଚଳର ବହୁତ ସମସ୍ୟା ଅଛି। ମାକ୍ସିମମ୍ ସମସ୍ୟା ମାନେ ଲୋକ ଆଶ୍ୱସ୍ତ ଅଛନ୍ତି ଯେ ସମସ୍ୟା କିଛି ଉପସ୍ଥାପନ ହେଇପାରିଲା, ତେଣୁକରି ଅଞ୍ଚଳର ମାନେ ଲୋକମାନେ ଆଶ୍ୱସ୍ତ ଅଛନ୍ତି। ଆଉ ସୋସିଆଲ ମିଡ଼ିଆରେ ଗଲା, ବହୁତ ଆପ୍ରିସିଏସନ୍ ହେଇଛି, ମାନେ ବିଧାୟକମାନଙ୍କର ଉପସ୍ଥାପନଟା ସମସ୍ତେ ଯୋଉ ସୋସିଆଲ ମିଡ଼ିଆରେ ଛାଡୁଛନ୍ତି, ବହୁତ ଆପ୍ରିସିଏସନ୍ ରହୁଛି।